ବରୀ ବ୍ଲକ ଅଧୀନସ୍ଥ 13 ଗୋଟି ସମବାୟ ସମିତି ମଧ୍ୟରୁ ଆଜି ଧାରପୁର ମନ୍ଦାରି ସମବାୟ ସମିତି ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ନିର୍ବାଚନରେ ମୋଟ 15 ଜଣ ସଭ୍ୟ ସଭ୍ୟା ମତଦାନ କରିଥିଲେ। ପ୍ରକାଶ ଥାଉକି, ଧାରପୁର ସମବାୟ ସମିତି ସଭାପତି ନିର୍ବାଚନ ନିମନ୍ତେ ରାଜେନ୍ଦ୍ର ଜେନା ଏବଂ ନକୁଳ ଦାସ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ରାଜେନ୍ଦ୍ର ଜେନା 8 ଖଣ୍ଡ ଭୋଟ ପାଇଥିବା ବେଳେ ନକୁଳ ଦାସ 7 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଛନ୍ତି। ଅନ୍ୟପକ୍ଷରେ ମନ୍ଦାରି ସମବାୟ ସମିତିର ମୋଟ 15 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 2 ଜଣ ବୋର୍ଡ ଅଫ୍ ଡାଇରେକ୍ଟର ସଭ୍ୟ ପାଇଁ ନିର୍ବାଚନ ହୋଇନଥିବାରୁ ଆଜି 13 ଜଣ ସଭ୍ୟ ସଭ୍ୟା ମତଦାନ କରିଥିଲେ। ଏ ନିର୍ବାଚନରେ ଅନିରୁଦ୍ଧ ମଲ୍ଲ ଏବଂ ମାନସ ଜେନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଶ୍ରୀ ମଲ୍ଲ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ମାନସ ଜେନା 5 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଛନ୍ତି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ରାଜେନ୍ଦ୍ର ଜେନା।
ଆପଣ ସଭାପତି ପଦ ପାଇଁ ନିର୍ବାଚନ ଲଢୁଥିଲେ, ଆଜି ବିଜୟ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଖୁସି ଅଛି ବହୁତ।
ଆଗାମୀ ଦିନରେ କ'ଣ କରିବେ ଏ ସମବାୟ ସମିତିର?
ଚାଷୀମାନଙ୍କ ପାଇଁ ସେବା କରି ଚାଷୀମାନଙ୍କର କାମରେ ଲାଗିବି।
ବିଜୟ ଶ୍ରେୟ କାହାକୁ ଦେବେ ଆପଣ?
ଦଳକୁ, ନବୀନ ପଟ୍ଟନାୟକ ଦେବି।
ଦଳ ବିଜୟ ଲାଭ କରିଛି, ବହୁତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ବିଧାୟିକାଙ୍କର ଯେଉଁ ଆମର ବରୀରେ ଯେଉଁ ବିଜୁ ଜନତା ଦଳର ଯେଉଁ ଶ୍ରେୟ ଅଛି, ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକାଙ୍କୁ ଯିବ। ତେଣୁ ନିଶ୍ଚିତ ଭାବରେ ବରୀର ଯେଉଁ ଥିଲା ଆମର 13ଟା ସୋସାଇଟିରୁ ଆମେ 9ଟା ସୋସାଇଟି ତ ପାଖାପାଖି ଜିତୁଛୁ, କିଛି ଅସୁବିଧା ନାହିଁ ତା ଭିତରେ। ଆଉ ନିଶ୍ଚିତ ଭାବରେ ଏଥିରେ ଚାଷୀମାନଙ୍କର କଥା ବୁଝାଯିବ। ଯେଉଁ ସମବାୟ ସମିତିର ଯେଉଁ ସଭାପତି ମାନେ ହେଇଛନ୍ତି, ସେମାନଙ୍କର ମୁଖ୍ୟ ଗୋଟିଏ କଥା ରହିବ ଯେ ଚାଷୀମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବେ ଏବଂ ଧାନ ମଣ୍ଡି ଠାରୁ ଆରମ୍ଭ କରି ଧାନ ବିହନ ଯୋଗାଇବା, ସାର ଯୋଗାଇବା, ସମସ୍ତ କଥା ଯେମିତି ଅଗ୍ରାଧିକାର ଭିତରେ ହେବ, ସେ ହେଉଛି ଆମର ଲକ୍ଷ୍ୟ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।